ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟର 20 ଜିଲ୍ଲାକୁ ଛୁଇଁଲା କରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 362କୁ ବୃଦ୍ଧି। 13 ପଜିଟିଭଙ୍କ ସହିତ କରୋନା ମ୍ୟାପକୁ ଆସିଲା ଅନୁଗୁଳ। ଗଞ୍ଜାମରେ 29, ବାଲେଶ୍ୱରରେ 15, ଯାଜପୁରରେ 4, ଭଦ୍ରକରୁ 6 ଜଣ ସଂକ୍ରମିତ ଚିହ୍ନଟ। ଆଜି ମହାରାଷ୍ଟ୍ରରୁ ଟିଟଲାଗଡ଼ ପହଞ୍ଚିବ ଶ୍ରମିକ ଟ୍ରେନ୍। ସକାଳ 9ରୁ 12ଟା ପର୍ଯ୍ୟନ୍ତ କର୍ଫ୍ୟୁ। ଏଭଳି ପ୍ରବାସୀଙ୍କ ପାଇଁ ଓଡ଼ିଶା ସମେତ ଚାରୋଟି ରାଜ୍ୟକୁ ଗଡ଼ିବ 300ଟି ଟ୍ରେନ୍, ରେଳ ମନ୍ତ୍ରଣାଳୟର ସୂଚନା। କରୋନା ସଙ୍କଟରେ ଆଶ୍ୱସ୍ତିର ଖବର, ଖୁବ୍ ଶୀଘ୍ର ଆସୁଛି କରୋନା ଟିକା। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ପକ୍ଷରୁ ମିଳିତ ପ୍ରୟାସ, ସଫଳତା ପରେ ହେବ ପରୀକ୍ଷାମୂଳକ ପ୍ରୟୋଗ। ରଥଖଳାରେ କରୋନା ସତର୍କତା, ଏଣିକି ସବୁଦିନେ ଚାଲିବ ସେବାୟତଙ୍କ ଥର୍ମାଲ ସ୍କ୍ରିନିଂ। ରଥକାମ ପୂର୍ବରୁ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କଲା ଡାକ୍ତରୀ ଟିମ୍। ଭଉଁରୀ ପାଇଁ ପ୍ରସ୍ତୁତି ଜୋରଦାର। ରାଜ୍ୟରେ କରୋନା ନେଲା ଆଉ ଏକ ଜୀବନ, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସୂଚନା। ଏବଂ କେବଳ ଗଞ୍ଜାମରେ 100 ପାର କଲା ସଂକ୍ରମିତଙ୍କ ସଂଖ୍ୟା। ସପ୍ତାହକ ମଧ୍ୟରେ ଶତାଧିକ କରୋନାର ଶିକାର। ସ୍ଥିତି ପରଖିବା ପାଇଁ ଜିଲ୍ଲା ଗସ୍ତରେ 7 ଜଣିଆ ଟିମ୍। ସେପଟେ ଗଞ୍ଜାମରେ ଆଉ ଏକ କୋଭିଡ ହସ୍ପିଟାଲ ପ୍ରତିଷ୍ଠା ନେଇ ଜିଲ୍ଲାପାଳ, ବିଧାୟକ, ସାଂସଦଙ୍କୁ ପ୍ରସ୍ତାବ ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଏଥିଲା ଆଜି ଆମର ମୁଖ୍ୟ ଖବର। ଏମିତି ଅଧିକା କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।